ଦେଖନ୍ତୁ, ପୋଲିସ କନେଷ୍ଟବଳ ସୌମ୍ୟ ସ୍ୱାଇଁଙ୍କ ଏ ଯେଉଁ ପିଟି ପିଟି ମାରି ଦେଇଥିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି ଏବଂ କମିଶନରେଟ୍ ପୋଲିସକୁ ଇଏ ଗୋଟେ ଶକ୍ତ ଧକ୍କା ଲାଗିଛି। କମିଶନରେଟ୍ ପୋଲିସର ଏ ମୁଣ୍ଡବିନ୍ଧାର କାରଣ ହେଇଛି ଅତି ଅମାନବୀୟ ଭାବରେ, ଅତି ବର୍ବର, ଅତି ନିର୍ମମ ଭାବରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ପିଟି ପିଟି ତାକୁ ହତ୍ୟା କରିଛନ୍ତି, ଏହା ସାଧାରଣରେ ଗ୍ରହଣୀୟ ନୁହେଁ ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ, ଗାଁ ଲୋକେ, ସୌମ୍ୟ ସ୍ୱାଇଁଙ୍କ ଗାଁ ଲୋକେ ଦାବି କରିଛନ୍ତି। କାଲି ରାତି ତମାମ କମିଶନରେଟ୍ ପୋଲିସ କଥା କୁହନ୍ତୁ ଏବଂ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଅହମ୍ମଦାବାଦ ଗସ୍ତରେ ଥିଲେ, ଓଡ଼ିଶା ଫେରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଜିପିଙ୍କ ସହିତ ଆଲୋଚନା କରିଛନ୍ତି। 4 ଜଣ ଗିରଫ ହୋଇଛନ୍ତି ଏବଂ ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟରେ ଏଭଳି ସୌମ୍ୟ ସ୍ୱାଇଁ ହତ୍ୟା ମାମଲାର ପୁନରାବୃତ୍ତି ଯେଭଳି ନ ଘଟେ, ସେଥିପାଇଁ ମଧ୍ୟ ଡିଜିପିଙ୍କ ସହିତ ଆଲୋଚନା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆମେ ଯଦି ଦେଖିବା, ଗତକାଲି ଅପରାହ୍ନ ପରେ ଯେତେବେଳେ ସୌମ୍ୟ ସ୍ୱାଇଁଙ୍କୁ ପିଟି ପିଟି ଲୋକେ ହତ୍ୟା କରିଥିଲେ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ତାପରେ ସୌମ୍ୟ ସ୍ୱାଇଁଙ୍କ ଗାଁ ଲୋକେ, ଯେଉଁଟାକି ଓଲଟପୁର ଥାନା ଅଞ୍ଚଳର ମୌଜପୁର ଗାଁର ଇଏ ହେଉଛନ୍ତି ସୌମ୍ୟ ସ୍ୱାଇଁ, ଯିଏ ପୋଲିସ କନେଷ୍ଟବଳ, ସସ୍ପେନ୍ସନ୍ ଅଛି ତାଙ୍କ ଉପରେ, ମାନେ ସସ୍ପେଣ୍ଡ ହେଇକି ସିଏ ଅଛନ୍ତି। ତାଙ୍କୁ ଯେତେବେଳେ ହତ୍ୟା କରାଗଲା, ତାପରେ ସେ ଉତ୍ତ୍ୟକ୍ତ ଗାଁ ଲୋକେ ଆସିକି ଦିନ ରାତି ତମାମ ବାଲିଅନ୍ତା ଥାନା ଘେରାଉ କରିକି ରଖିଥିଲେ। ସେମାନଙ୍କର ଦାବି ହେଉଛି ଯେ ଯେଉଁମାନେ ସୌମ୍ୟ ସ୍ୱାଇଁକୁ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଯେଉଁ ଭିଡ଼ିଓ ଭାଇରାଲ ସବୁ ହେଉଛି ଏବଂ ଯେଉଁମାନଙ୍କୁ ଚିହ୍ନଟ କରାଯାଇପାରୁଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଏହା ହିଁ ଦାବି ଥିଲା। ଗତକାଲି ଆମେ ଯଦି ଦେଖିଥିଲେ, କମିଶନରେଟ୍ ପୋଲିସ ତୁରନ୍ତ ଭାବରେ 4 ଜଣଙ୍କୁ ଯେଉଁ ଚିହ୍ନଟ କରି 4 ଜଣଙ୍କୁ ଗିରଫ କରିଛି ଏବଂ ରାତି ପରେ ଆଉ ଜଣଙ୍କୁ ମଧ୍ୟ ଗିରଫ କରିଥିବା ସୂଚନା ଆସୁଛି। ଏପର୍ଯ୍ୟନ୍ତ ସୌମ୍ୟ ସ୍ୱାଇଁକୁ ପିଟି ପିଟି ହତ୍ୟା ଘଟଣାରେ, ଏଇ ଯେଉଁ ନିର୍ମମ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଆସୁଛି। ତଥାପି ବାଲିଅନ୍ତା ଥାନାରେ ଚାପା ଉତ୍ତେଜନା ଲାଗି ରହିଛି। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ମୋ ପାଖରେ, ମୌଜପୁର ଗାଁର ସୌମ୍ୟ ସ୍ୱାଇଁଙ୍କ ଗାଁର ଲୋକେ 40ରୁ 50 ଲୋକ ଆସୁଛନ୍ତି, ବାଲିଅନ୍ତା ଥାନା ଆସିବେ, ପୋଲିସକୁ ପଚାରିବେ ଯେ ରାତି ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଯାଇଛି। ତାପରେ ପରେ ସେମାନେ କ୍ୟାପିଟାଲ ହସ୍ପିଟାଲ ଯିବେ, ସୌମ୍ୟ ସ୍ୱାଇଁଙ୍କର ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ହେଇସାରିବା ପରେ ତାଙ୍କୁ ଯେଉଁ ମୃତ ଶରୀରଟି ହସ୍ତାନ୍ତର କରାଯିବ, ସେମାନେ ଆଣିବା ପରେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ତାଙ୍କର ଗୋଟିଏ ଦାବି ରହିଥିଲା ଯେ ଯେଉଁମାନେ ସୌମ୍ୟ ସ୍ୱାଇଁକୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଛନ୍ତି, ଅତି ଅମାନବୀୟ, ଅତି ବର୍ବର, ଯେଉଁଟାକି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ, ଏଭଳି କାଣ୍ଡରେ ଯେଉଁ ଭିଆଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଗିରଫ କରିବା ପାଇଁ ଗୋଟିଏ ମାତ୍ର ଦାବି ହେଇଛି। ସେଇ ଦାବିରେ କମିଶନରେଟ୍ ପୋଲିସକୁ କେତେ ସଫଳତା ମିଳିଛି? ଏପର୍ଯ୍ୟନ୍ତ 5 ଗିରଫ ହୋଇଥିବା ସୂଚନା ଆସୁଛି ଏବଂ ଆଉ କେତେ ଜଣଙ୍କୁ ଗିରଫ କରାଯାଇପାରେ। ଯେତେବେଳେ ଦେଖନ୍ତୁ ଯେଉଁ ଘଟଣାଟି ଘଟିଲା, ଯେଉଁ ଯୁବତୀମାନେ ଅଭିଯୋଗ କରିଥିଲେ, ସ୍ଥାନୀୟ ଲୋକଙ୍କୁ ଡାକିକି ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରିଥିଲେ, ସେତେବେଳେ ସ୍ଥାନୀୟ ଲୋକେ ସେଇ ଯୁବତୀ 2 ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ସେଇ ଯେଉଁ ଗାଁ ଲୋକେ, ସ୍ଥାନୀୟ ଲୋକେ ତାପରେ 112 ଦ୍ୱାରା ପୋଲିସକୁ ଡକାଇଥିଲେ। ପ୍ରଥମେ PCR ଭ୍ୟାନ୍ଟି ପହଞ୍ଚିଥିଲା। PCR ଭ୍ୟାନ୍ରେ ମାତ୍ର 2 ଜଣ କନେଷ୍ଟବଳ, ଜଣେ SPO ଜଣେ ରହନ୍ତି। ସେମାନେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ, ସୌମ୍ୟ ସ୍ୱାଇଁଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଚେଷ୍ଟା କରିଛି। ତା ସତ୍ତ୍ୱେ ମଧ୍ୟ ଯାହା ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ଉପସ୍ଥିତିରେ ଲୋକେ ମଧ୍ୟ, ଉତ୍ତ୍ୟକ୍ତ ଲୋକେ ତାଙ୍କୁ ପିଟିଛନ୍ତି। ଏଇ ବର୍ବର କାଣ୍ଡ ଆଇନ ହାତକୁ ନେଇଛନ୍ତି। ତାଙ୍କୁ ଏ ଆଇନ ହାତକୁ ନେବା ପାଇଁ କେମିତି ସାହସ କଲେ? ପୋଲିସକୁ ମାରିବା ପାଇଁ ପୋଲିସ ଉପସ୍ଥିତିରେ ଏସବୁ କାଣ୍ଡ ଭିଆଇବା ପାଇଁ କେମିତି ସାହସ କଲେ? ଇଏ ଗ୍ରହଣୀୟ ନୁହେଁ। ତଥାପି ସେ ପୋଲିସଙ୍କ ଉପସ୍ଥିତିରେ କେମିତି ସୌମ୍ୟ ସ୍ୱାଇଁକି ମାଡ଼ ମରାଗଲା? କାହିଁକି ମାଡ଼ ମାରିଲେ? ପୋଲିସ କାହିଁକି ଉପାୟ ଶୂନ୍ୟ ହେଇପଡ଼ିଲେ? କାହିଁକି ସେଥିରେ ନୀରବଦ୍ରଷ୍ଟା ସାଜିଲେ? କ'ଣ ସେ ପଦକ୍ଷେପ ନେଇଛନ୍ତି? ତାଙ୍କ ଉପରିସ୍ଥ ଅଧିକାରୀକୁ ଜଣାଇଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ କରାଯିବ। ଏବଂ ଯେଉଁ କେଉଁ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯିବ? ଦେଖନ୍ତୁ, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବିଭିନ୍ନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଯେଉଁ ଭିଡ଼ିଓ, ସୌମ୍ୟକୁ ନିର୍ମମ ଭାବରେ ପିଟୁଛନ୍ତି, କେତେବେଳେ ଘୋଷାଡ଼ୁଛନ୍ତି, କେତେବେଳେ କାଠ ଫାଳିଆ ନଳରେ ବାଉଁଶ ମୂଳିରେ ପିଟୁଛନ୍ତି, କେତେବେଳେ ନାତ ଗୋଇଠା ମାରୁଛନ୍ତି, ବିଧା ଗୋଇଠା ମାରୁଛନ୍ତି। ଯେଉଁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାଙ୍କୁ ଭଲ ଭାବରେ ଚିହ୍ନଟ କରାଯାଉଛି, ତାଙ୍କ ଘରେ ପହଞ୍ଚୁଛି ପୋଲିସ, ତାଙ୍କ କଣ୍ଟାକ୍ଟକୁ ଟ୍ରେସ୍ କରାଯାଉଛି। ଆଉ କିଛି ସମୟ ପରେ ମହିଳା କମିଶନ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଆସିକି ଗ୍ରାଉଣ୍ଡରେ ପହଞ୍ଚିବେ, ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ସେଇ ଦୁଇ ଯୁବତୀ, କଲେଜ ଛାତ୍ରୀ, କଲେଜ ପଢ଼ୁଆ ଦୁଇ ଛାତ୍ରୀ, ସେମାନଙ୍କୁ ଯାଇକି ଭେଟିବେ। ସେମାନେ କୁଆଡ଼େ ଯାଉଥିଲେ, ସେ ଦୁଇ ପୁଅ ସହିତ ଏଇମାନଙ୍କର କ'ଣ ଚିହ୍ନା ଜଣା ଅଛି କି ନା ହଠାତ୍ ସେମାନେ ଆସିକି ଆକ୍ରମଣ କଲେ? ସେ ଯେଉଁ ଦୁଇ ଛାତ୍ରୀଙ୍କର ଯେଉଁ ଦୁଇ ଯୁବତୀଙ୍କର ଅବସ୍ଥା କିଭଳି ରହିଛି, ସେମାନଙ୍କୁ ସମସ୍ତ ପ୍ରକାର ଡାକ୍ତରୀ ଚିକିତ୍ସା ମିଳିଛି କି ନାହିଁ, ସରକାରୀ ସହାୟତା ମିଳିଛି କି ନାହିଁ ଏବଂ ସେ ଯୁବତୀଙ୍କ ଅବସ୍ଥା କିଭଳି ରହିଛି, ସେ ସମ୍ପର୍କରେ ପଚାରି ବୁଝିବା ପାଇଁ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କ ଟିମ୍ ଆସିବ ବୋଲି ସୂଚନା ରହିଛି। ଆଉ କିଛି ସମୟ ପରେ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ ତାଙ୍କ ଟିମ୍ ଆସିକି ପହଞ୍ଚିବେ। ଯେଉଁଠି ଘଟଣା ଘଟିଥିଲା, ଏଇ ବାଲିଅନ୍ତା ଥାନା ଯେଉଁଟା ସାଇପନ ଛକ ଅଛି, ସାଇପନ ଛକରୁ ଟୁୟାର୍ସ ଯେତେବେଳେ ଯେଉଁ ନିମାପଡ଼ା ରାସ୍ତାରେ ଅଛି, ସେଇଠି ଭିଞ୍ଜାରପୁର ଏବଂ ରାମଚନ୍ଦ୍ରପୁର, ସେଇଠି ଗୋଟେ ନିର୍ମାଣାଧୀନ ବଡ଼ ବ୍ୟାରେଜ୍ ଯେଉଁଟା କାଜ ବୋଲି କୁହାଯାଉଛି, ସେଇ ରାସ୍ତାରେ ଏଇ ଘଟଣାଟି ଘଟିଥିଲା। କେତେବେଳେ ଘଟିଥିଲା ଯାହା ସୂଚନା ରହିଛି, ଓମ୍ ପ୍ରକାଶ ଯିଏ ଟ୍ରେନର, ଜିମ୍ ଟ୍ରେନର ରହିଛନ୍ତି ସୌମ୍ୟ ସ୍ୱାଇଁଙ୍କର, ସେ ଜିମ୍ ଟ୍ରେନର ଓମ୍ ପ୍ରକାଶ ଏବଂ ନିଜେ ସୌମ୍ୟ ସ୍ୱାଇଁ ଓଲଟପୁରରୁ ବାହାରିକି ଭୁବନେଶ୍ୱର ସତ୍ୟବିହାର ଆଡ଼କୁ ଆସୁଥିଲେ। ସେମାନେ ଆସୁଥିଲେ, ଏଇ ଯୁବତୀ ଜଣକ ସେଇଠୁ ରାସ୍ତା ପାର ହେଉଥିଲେ ବା ସେଇ ଆଡ଼କୁ ଯାଉଥିଲେ। ଏଇ ପରିସ୍ଥିତିରେ ତାଙ୍କୁ ଓଭରଟେକ୍ କରିଛନ୍ତି କି ତାଙ୍କୁ ଜାଣିଶୁଣି ଏଭଳି ଆକ୍ସନ୍ ନିଆଯାଇଛି, ଏଭଳି ତାଙ୍କୁ ଯେଉଁ ଦୁଷ୍କର୍ମ ଅଭିଯୋଗ ଲାଗିଛି, ଯେଉଁ ସେମାନଙ୍କୁ ଦୁଇ ଯୁବତୀଙ୍କୁ ଦୁଇ ଜଣ ଯୁବକ ଆସିକି ଯେଉଁ ଅଶାଳୀନ ମନ୍ତବ୍ୟ ଦେବା, ସେମାନଙ୍କୁ ଉପରେ ଆକ୍ରମଣ କରିବା, ସେମାନଙ୍କୁ ଯେଉଁ ଶୋଷଣ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଥିଲା। ତ କାଲି ରାତିରେ ଯେଉଁ ଚିତ୍ରଟି ଆମେ ଦେଖୁଥିଲେ, ଗାଁ ଲୋକଙ୍କର ଉପସ୍ଥିତ ରହିଥିଲା, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ ଏବଂ ସିପି ଡିସିପିଙ୍କ ସମେତ ଭୁବନେଶ୍ୱର କମିଶନରେଟ୍ ପୋଲିସର ପାଖାପାଖି 4ରୁ 5 ଜଣ ଏସିପି ଲେଭେଲର ଏବଂ ଡିଏସ୍ପି ଲେଭେଲର ଅଫିସର, ବିଭିନ୍ନ ଥାନାର ଆଇଆଇସି ମାନେ ଆସିକି ଏଠି ଉପସ୍ଥିତ ଥିଲେ, ଗାଁ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ଯେଉଁ 4 ଅଭିଯୁକ୍ତମାନଙ୍କୁ ଯେଉଁମାନେ ପିଟି ପିଟି ମାରିଥିଲେ ସୌମ୍ୟ ସ୍ୱାଇଁଙ୍କୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଉଥିଲା, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଯେତେବେଳେ ଗିରଫ କରିକି କ୍ୟାପିଟାଲ ହସ୍ପିଟାଲ ନିଆଯାଉଥିଲା, ସେତେବେଳେ ଲୋକେ ସନ୍ଦେହ କରୁଥିଲେ ଯେ ଲୋକଙ୍କୁ ଅନ୍ଧାରିଆ ବାଟରେ ନେଇକି ସେମାନଙ୍କୁ ନେଇକି ବାହାରେ ଛାଡ଼ିଦେବେ କି, ସେଥିପାଇଁ ସେମାନେ ସେ ପୋଲିସ ଗାଡ଼ିକୁ ଅଟକେଇଥିଲେ। ପୋଲିସ ସହିତ ଗାଁ ଲୋକଙ୍କର କିଛି ସମୟ ପାଇଁ ଧସ୍ତାଧସ୍ତି ହେଇଥିଲେ ଏବଂ ରାତି ତମାମ ଏଇଠି ଫୋର୍ସ ମୁତୟନ ରହିଥିଲେ, ସାଦା ପୋଷାକଧାରୀ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।